ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓ ଲାଗୁଛି, ଆଉ ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋ ବୋଉ ବର୍ତ୍ତମାନ ଚକୁଳି ପିଠା କରୁଛି। ଚକୁଳି ପିଠା କରୁଛି, ଚକୁଳି ପିଠା।
ବର୍ତ୍ତମାନ ଗରମ ଚା ଦିଅ ମତେ।
ଆଉ ମା, ବବଲୁ ଏଠି ବସିଛନ୍ତି, ବର୍ତ୍ତମାନ ଖାଇବେ।
ମାଲୋ, ହଁ କହିଲେ ଆଳୁ ବାର ପର ସାରୁ ବାର ପାର ବାର ପାର ପର କହ।
ଆଉ ଦେଇ ବର୍ତ୍ତମାନ ଏଇଠି ବସିଛି, ଖାଇନି, ବ୍ରସ୍ କରି ଆସି ବସିଛି, ଖାଇନି।
କହୁନୁ। କହ କହ କହ।
ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ହଁ। ପାଞ୍ଚ ଥର କହ ଲଗାତାର କହ। କହୁନୁ, ତୁ କହୁନୁ, ଲଗାତାର କହୁନୁ।
ବର୍ତ୍ତମାନ ସେଠି ସାନ ବାପା ଯାଉଛନ୍ତି ନ୍ୟୁଜ୍।
ଆଳୁ 12 ପଳ, ସାରୁ।
ମାମୁଁ ଭଣଜା ଖେଳୁଛନ୍ତି। ଖୁଡ଼ି ଆମର ଖାଉଛନ୍ତି, ଖୁଡ଼ି ଚକୁଳି ପିଠା ଆଳୁ ଭଜା ଖାଉଛନ୍ତି। ସ୍କୁଲରେ ବାହାରିଛ? ହଁ, ପରୀକ୍ଷା ଅଛି। ହଉ ଯା। ଦାଦା ଏଠି ପାଣି ଦେଉଥିଲେ। ଏବେ ନୂଆ ଏଇଟା ଘର ହେଇଛି, ରୋଷେଇ ଘର ହେବ, କାହିଁକିନା ଏ ଘରଟା ଭଙ୍ଗା ହେବ, ଚାଳ ଘର ଆଉ ରହିବନି। ସାମ୍ନାରେ ଅସୁନ୍ଦର ଦେଖାଯାଉଛି, ଏ ଘରଟା ଭଙ୍ଗା ହେବ। ଘରଟା ଏବେ ଚୁଲିରେ ବର୍ତ୍ତମାନ ରୋଷେଇ ହେବ, ଗ୍ୟାସ୍ ସେପଟେ ଭିତରେ ହେଉଛି, ଆଉ ରୋଷେଇ ଏଠି ହେବ। ତ ଏ ଘରଟା ଭଙ୍ଗା ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ହେଇଯିବ। ଆଗରେ ହେଉଛି, ସମସ୍ତେ କହୁଛନ୍ତି। ମା,
କାଲି କଦଳୀ ପଦଳୀ କାଁ ଖାଉଛୁ କେଲି।
ନାତୁଣୀ ଆଉ ଆଇମା ଖାଉଛନ୍ତି। ଇଏ ହେଉଛନ୍ତି ମାମା।
ମା, ଏଇଗୁଡ଼ା ସକାଳ ଖାଦ୍ୟ ଖାଇବା କଥା ଜାଣିଛ?
ମାମା ବସିକି ସକାଳୁ ଫଳ, ପିଆଜ, କଦଳୀ, ଗାଜର, ମାନେ
ଫଳ କାଟିକି
ସ୍ପେଶାଲ ଜିନିଷ ଖାଉଛନ୍ତି।
ଦେ ଟିକେ ଧୋଇଦେଲୁ ଏଇଟା।
ଆଉ ତାକୁ ସେ ମାଛ ମାଂସ ଚିକେନ ଫିକେନ ଜମା ଦିଅନି।
ମସଲା ମସଲି ଡାକ୍ତର ମନା କରିଛନ୍ତି ଖାଇବା ପାଇଁ, ସେଥିପାଇଁ ସବୁଜ ପନିପରିବା ଆଉ ଫଳ ଖାଉଛନ୍ତି ଏନି ଟାଇମ୍ ଏବେ।
ମାଛ ମାଂସ ଖାଇବ, ତେଲ ଜିନିଷ ମସଲା।
ତେଲ ଜିନିଷ ମୁଁ ଟୋଟାଲି ଖାଉନି।
ଇଏ ହେଉଛି ଆମ ପରିବାରର ସ୍ପେଶାଲ ସଦସ୍ୟ ପରିବାର।
ଅଛି। ଧାର ଆଣିବ ଏଇ ପାରା କୋଉଦିନ ଆସିକି ନେଇଯିବ।
କାଳିଆ ଆମର ନାଁ ହେଉଛି କାଳିଆ ଭାଲୁ।
କରିବା
ଏ ହେଉଛି ଆମର ପରିବାରର ସବୁ ଶ୍ରେଷ୍ଠ ସଦସ୍ୟ। ଦେଇ ମା ଅଛନ୍ତି, ମାମା ଛିଡ଼ା ହେଇଛନ୍ତି, ବୋଉ ପିଠା କରୁଛନ୍ତି। ମାମାଙ୍କର ବୋଉଙ୍କ ପିଠା କରୁଥିଲେ, ମାମା ଖାଉଥିଲେ, ବୋଉ ଖାଉଛନ୍ତି ସେଠି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆଶା ଦିଦି ଆମକୁ ମୋତେ ଡାକିଥିଲେ, ମୁଁ ଏବେ ଆସିଲି ମିଟିଂ ଆଟେଣ୍ଡ କରିକି। ବର୍ତ୍ତମାନ ସେ ବିଶ୍ୱ କର୍କଟ ଦିବସ ଉପରେ ସଚେତନତା କାର୍ଯ୍ୟକ୍ରମ ଥିଲା, ସେ ଉପରେ ବାର୍ତ୍ତା ଦେଉଥିଲେ। ସାର୍ ଆସିଥିଲେ ମେଡ଼ିକାଲ ତରଫରୁ।
ସ୍କୁଲ ପିଲା ଅଷ୍ଟମ ନବମୀ ପାଠ ପଢ଼ୁଛନ୍ତି, କଲେଜ ପିଲା ପାଠ ପଢ଼ୁଛନ୍ତି, ଗଲେ ଗୁଟକା ଚିରିଲେ, ପାଟିରେ ପକେଇଲେ। ମୁଁ କେତେ ଜଣ ବୁଝେଇଛି, ମୁଁ କହିଲି ଯେ ଯଦି ତୋର ଖାଇବାର ଇଚ୍ଛା ଅଛି, ସାଦା ପାନ ଖଣ୍ଡେ ଖା, ଇଏ କ'ଣ ଇଏ ଖା, ସେ ଗୁଟକା କାହିଁ ଖାଉଛୁ, ସିଗାରେଟ୍ କାହିଁ ଟାଣୁଛୁ? ବାପା ମାଆଙ୍କ ପଇସା ଦେଇଦେଲେ, ପିଲାକୁ ଛାଡ଼ିଦେଲେ, ପିଲା ଗଲା କଲେଜ ଗଲା, ସ୍କୁଲ ଗଲା। ମୋ ପିଲା ସ୍କୁଲ ପାଠ ପଢ଼ି କଲେଜ, କିନ୍ତୁ ସେ ସେଇଠି ଗୁଟକା ଖାଇଲେଣି, ସେଇଠି ସିଗାରେଟ୍ ଟାଣିଲେଣି ନା ନାହିଁ? ତା ଦ୍ୱାରା କର୍କଟ ରୋଗ, ମାଉଥ୍ କ୍ୟାନ୍ସର ବହୁତ, ମୁଖରେ କ୍ୟାନ୍ସର ଯେଉଁ ହେବ ଆପଣ ଦେଖିବେ ସେଇ ପରସେଣ୍ଟ ଲୋକ ଆମର କ୍ୟାନ୍ସର ଡିପାର୍ଟମେଣ୍ଟ 60% ଲୋକ, ମାନେ 14 15ରୁ 25 30 ଭିତରେ 60% ତାଙ୍କର ମାଉଥ୍ କ୍ୟାନ୍ସର ସବୁ ହେଇଛି। ଯିଏ ସେଇଟା ଜଣାପଡ଼େନି। ପ୍ରଥମ ଷ୍ଟେଜ୍ ଯଦି ଟ୍ରିଟମେଣ୍ଟ ହେବ ତାହେଲେ ରୋଗ କ୍ଲିଅର ହେଇଯିବ। କେମୋ ଫେମୋ ବାହାରିଲେଣି, କେମୋ ଫେମୋ ଦିଆହେଇକି ଏଇ ଟ୍ରିଟମେଣ୍ଟ। ଦ୍ୱିତୀୟ ଷ୍ଟେଜ୍ ହେଲେ ଟିକେ ଆମର ଇଏ ହେବ। ତୃତୀୟ ଷ୍ଟେଜ୍ ଆଉ କେହି ଭଲ କରିପାରିବେନି, ଭଗବାନ କି ଆଲ୍ଲା ହିଁ ଭଲ କରିବେ, ଆଉ କେହି ଭଲ କରିପାରିବେନି। ତୃତୀୟରେ ବଞ୍ଚିବାର ଚାନ୍ସ ନାହିଁ ଯେ ଥାର୍ଡ଼ ଷ୍ଟେଜ୍ ପଳେଇଲା ରୋଗ। ଯଦି ଆମର କିଛି କ'ଣ ଅଛି, ପାଟିରେ ଗୋଟେ ଘା ଭଳିଆ ଦେଖାହେଉଛି, ଗୋଟେ ଧଳା ଧଳା ସ୍ପଟ୍ ଦେଖାହେଉଛି, କି କେଉଁଠି ଆମର ଘାଟା ଶୁଖୁନାହିଁ, ବାରମ୍ବାର ହେଇକି ରହୁଛି, ତ ଇମିଡ଼ିଏଟଲି ଡାକ୍ତରକୁ ଦେଖେଇବେ, ପରୀକ୍ଷା କରାଇବେ। ପରୀକ୍ଷା କଲେ ଆପଣ ଟ୍ରିଟମେଣ୍ଟ ପାଇଲେ ଭଲ ହେଇଯିବେ। ଯେମିତି ଆମର ଲେପ୍ରସି ପାଇଁକି ଆମର ପ୍ରଥମ ଟ୍ରିଟମେଣ୍ଟ କଲେ ସେ ବିକଳାଙ୍ଗ ହେବନି, ହାତ ଗୋଡ଼ ବଙ୍କା ହେବନି, ତାକୁ ଆମେ ଛୁଆଁ ଭାବ କରୁଛେ, ଗାଁରୁ ବିତାଡ଼ିତ କରୁଛେ, କରିଦେଉନି। ଯେ ଲେପ୍ରସି ହେଲା, ସେ ଗାଁରେ ଆଉ ରହିପାରିବନି, ସେ ଦୂରରେ ରହିବ। କିନ୍ତୁ ଲେପ୍ରସିର ବଡ଼ ଭାଇକି ଆମେ ରଖୁଛେ, ସାନ ଭାଇକି ବିଦାୟ କରିଦେଉଛେ। ବଡ଼ ଭାଇ ଲେପ୍ରସି ବଡ଼ ଭାଇ କିଏ ନା ଟିବି, ଯେଉଁଟା ପବନ ଦ୍ୱାରା ଆମେ ଛିଙ୍କିଲେ କାଶିଲେ ସେ ଯାଇକି ଆପଣଙ୍କୁ ଆଗରେ ଟିବି ହେବ। ସିଏ କିନ୍ତୁ ଘରେ ରହିପାରୁଛି। କିନ୍ତୁ ଯାହାର ଲେପ୍ରସି ଆମ ପାଖରେ ରହିଲେ, ଆମ ସାଙ୍ଗରେ ରହିଲେ ହେବ ନାହିଁ, ସେ ଜୀବାଣୁ ଜନିତ ରୋଗ, ବୁଝିଲେ କି? ସେଇଟା ଆମର କ'ଣ, ଗୋଟିଏ ଟ୍ୟାବଲେଟ୍ ଯଦି ଖାଇଦେଲା, ସେ 90%, 99% ରୋଗ କ୍ଲିୟର, ଜୀବାଣୁ ମରିଗଲା। 1% ପାଇଁ 6 ମାସ ଖାଉଛି। ସେମିତି ଆମର କ୍ୟାନ୍ସର ପାଇଁକି ଆପଣମାନଙ୍କୁ ସଚେତନ କରିବା କଥା ଯେ ମାଦକ ଦ୍ରବ୍ୟରୁ ଟିକେ ଦୂରରେ ରୁହନ୍ତୁ। ଯେ ମାଦକ ଦ୍ରବ୍ୟ ଯଦି ଆମ ସାହିରେ ବିକ୍ରି ହେଉଛି, ଆମର ବଜାର ତ ଆମେ ବନ୍ଦ କରିପାରିବା ନାହିଁ, ସରକାର ଚାହିଁଲେ ବନ୍ଦ କରିବେ, କିନ୍ତୁ ହଜାର ଦୋକାନ ଖୋଲା ହେଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଆମେ ଯଦି ନ କିଣିବା, ନ ଖାଇବା, ଦୋକାନ ବିକ୍ରି ହେବ କି? ବ୍ୟାଙ୍କ ଖୋଲିଲା, ବ୍ୟାଙ୍କ ଯଦି କଷ୍ଟମର ନ ଆସିବେ, ଆକାଉଣ୍ଟ ନ ଖୋଲିବେ, ପଇସା ଜମା ନ କରିବେ, ନ ଆସିବେ, ସେ ଦିନେ ବସିବେ, 2 ଦିନ ବସିବେ, ମାସେ 6 ମାସ, ତା ବନ୍ଦ କରି ପଳେଇବେ। ଯଦି ମଦ ଦୋକାନ 50 ଖୋଲା ଅଛି, ଖୋଲା ହଉ, ଆମେ କ'ଣ ଅଛି? ଆମେ ଯିବା ନାହିଁ, କିଣିବା ନାହିଁ। ଆମ ପରିବାର ଲୋକ ଯିବେନି, ଆମ ସାହି ଲୋକ ଯିବେନି, ଆମ ଭାଇ ଲୋକ ଯିବେନି, କେହି ଯିବେନି। ଆମେ କିଣିବା ନାହିଁ, ଆମେ ସଚେତନ ରହିବା। ଠିକ୍ ଅଛି, ସେଇ ପଇସାରେ ଆପଣମାନେ ଫଳ ଖାଆନ୍ତୁ, କ୍ଷୀର ଖାଆନ୍ତୁ, ପନିପରିବା ଖାଆନ୍ତୁ ନା ନାଇଁ? ଇଏ ଯେଉଁ ଆକ୍ଚୁଆଲି
ଗୋଟେ ହେଲେ ଭୀମ, ଆଉ ଗୋଟେ ହେଉଛନ୍ତି ନା ଭୀମ ସାଙ୍ଗରେ କିଏ ଯୁଦ୍ଧ କରୁଥିଲା? ଦୁର୍ଯ୍ୟୋଧନ। ଇଏ ଦୁର୍ଯ୍ୟୋଧନଟା ହେଲେ ଧୋକଡ଼ା ଭଳିଆ ଦେଖାଯାଉଛି। ଭୀମ ଦୁର୍ଯ୍ୟୋଧନ ଜଙ୍ଗକୁ ପାର। ବର୍ତ୍ତମାନ ଦେଖନ୍ତୁ, ରସି ଦ୍ୱାରା ବଳ ପ୍ରତିଯୋଗିତା ହେଉଛି, କିଏ ଜିତିବ। ଆଚ୍ଛା, ପ୍ରାଇଜ୍ କ'ଣ ଅଛି? ପ୍ରାଇଜ୍ କ'ଣ ଅଛି? ପ୍ରାଇଜ୍ କ'ଣ ଅଛି? ସାଇକଲ, ସାଇକଲ ରେଡି ମୋ ବାବାରେ। ହଁ, ବର୍ତ୍ତମାନ ଆଚ୍ଛା, ଅତିଥି କିଏ ଆମର ଆସିଛନ୍ତି? ହଁ, ଦେଇ ଏ ଅତିଥି ଆମର, ଦେଖ, ସ୍ପେଶାଲ ଅତିଥି ପିଠା ଖାଉଛନ୍ତି। ଯିଏ ଜିତିବ ତାକୁ ସାଇକେଲ ପ୍ରାଇଜ୍ ଦିଆଯିବ। ହ୍ୟାଲୋ, କ'ଣ ଖାଉଛ? କ'ଣ ଖାଉଛ? ଖଟା, ଖଟା ଖାଉଛ? ଆଉ ଭଲ ହେଇଛି? ଏ ପିଲାମାନେ ଆସରେ। ରେ ବୋଲୁ, ଆସ ଖାଇବ। ହ୍ୟାଲୋ, ଖାଲି ବସ ବସ। ଆଚ୍ଛା, ଦେଇ ଯିବ, ଡେରି ହବ। ଆମ ଭଣଜା ଆସି ବସିଲା ସ୍ୱାଧୀନ ଭଲ।
ମମି, ଭାତ ଏତେ କାଇଁ ନେଇଛୁ?
ଏ ଆମ ସାଦା ଏପଟକୁ।
ସାଦା ବାଲା।
ଟ୍ରଚ କ'ଣ 3 ଦିନ ମାରୁଛୁ?
ସାଦା ସାଦା ଭାଇ ବି ସାଦା ଖାଉଛି।
ମାଇଟା ଦେଇଥାନ୍ତୁ, ଡାଲି କାଇଁ ଦଉଛୁ?
ମତେ ଭଲ ଲାଗେନା ଆମିଷ ଦନ।
ନେଇଯା, ମୁଁ ପାଇଁ ରଖିଛି, ମୁଁ ଖାଇସାରିଲେ ଖାଇବି।
ଖାଇସାରିଲେ ଖାଇବି।
ଏ ତରକାରୀ ଖାଇସାରିଲା ପରେ ଖାଇବି।
ସେଇଠି ରଖୁନୁ।
ରଖିଦେ।
ମାଛ ଖାଉଛୁ? ମାଛ ଖାଉଛୁ? ମୋର ନେଲୁ ତାଲା।
ଗୋଟାଏ ଦେଇଛି, ଦେଖା ତାକୁ ଦେଖିବି।
ଏଇଟା କୋଉ ପିସ୍ ଦେଇଛୁ?
ମୁଁ କହିପାରିବିନି।
ଏଟା ଉଠୁ ନା ଖା।
ମାନେ କୋଉ ପିସ୍ ନା?
ମଝି ମଝି।
ନାଞ୍ଜଟା, ନାଞ୍ଜ।
ନାଞ୍ଚ କଣ?
ମାଛ, ମାଛ ତରକାରୀ, ଡାଲି।
ହଉ, ନାଞ୍ଚ ହଉ।
ନା, ଖାଉ।
ବିନ୍ସ ଆଳୁ ଭଜା।
ଖାଉ ଖାଉ।
ମଜା ଖାଉଛି ଦେଖନ୍ତୁ। ଭାତ, ବିନ୍ସ ଭଜା, ମାଛ ତରକାରୀ, ଖଟା, ଡାଲି। ଏ ସବୁଠୁ ଯୁବ ହିରୋ ଖାଉଛନ୍ତି ସେଠି। ସେ ତାଙ୍କର ପନିର ସ୍ପେଶାଲ, କିନ୍ତୁ ମାଛ ତାଙ୍କର ପସନ୍ଦ ନୁହେଁ। ପନିର ହେଲେ ଭାତ 2 ଥାଳି ଉଠିଯିବ, କିନ୍ତୁ ମାଛରେ ଧକେଇବ।
ରୁହ କନି, ମାଛଟା ରଖିଦେ।
ବଗୁଳାଙ୍କ ଡାଲି ତ ପଡ଼େ ନାହିଁ।
ଝଗଡ଼ା ହେଇଛି।
ଦେଖନ୍ତୁ, ଆମ ବୋଉ ଏଠି ପରିବେଷଣ କରୁଥିଲେ ଆମମାନଙ୍କୁ। ବୋଉ ଦେଇ ପରିବେଷଣ କରୁଥିଲେ, ମାନେ ପରସିବା।
ବଗି।
ଆଉ ତୁ ଏତେ ଶୁଦ୍ଧ ଓଡ଼ିଆ କହିଲା ବୁଝିବା କେମିତି ହେଉଛି? ଆମ ଭଣଜା ପୁରା ଭଣଜାକୁ କିନ୍ତୁ ପ୍ରବଳ ଭୋକ।
ଥାଳିଟା ବଡ଼ ବଡ଼ କରିଦିଅନ୍ତୁ।
ମୁଁ ପୁରା ତଳକୁ ପୋତିକି ଖାଉଛନ୍ତି, ଆଉ ଅନଉନାହାନ୍ତି।
ଏଇଟା କାହା ଥାଳି? ବଡ଼ କାଇଁ ହବ? ଠିକ ଦଉଛ, ବଡ଼ କାଇଁ ହବ?
ଆମ ଦେଇ ଦେଖ, ପାଣି ନେଇକି ଆସିଲେଣି।
ପାଣି ଅଛି, ପାଣି ପାଣି ପାଣି, ସମସ୍ତଙ୍କ ପାଣି ଅଛି। ମୁଁ ଗ୍ଲାସଟା ଏଇଠି ଥୋଇଦେଉଛି।
ମୋର ପାଣି ନାହିଁ।
ତୋର ଗ୍ଲାସ ଥୋଇଛି।
ରହିଥା।
କେଡ଼େ ବଡ଼ ଗିଲାସରେ। ଏ ସାର୍ ଫୋନ୍ କଲେ, ଦେଖି ସାର୍ ଫୋନ୍ କରିଛନ୍ତି।
ମାମା ସେଠି କ'ଣ କାହା ପାଇଁ ବାଢ଼ୁଛନ୍ତି ମାମା।
ଯାଉ ଯାଉ କଣ କରିବୁ ନା?
ହୁଁ।
ତାଙ୍କ ସାଙ୍ଗେ କଥା ହଉଛି, କଥା ହଉଛି।
କରେଣ୍ଟ ନାହିଁ ଏଠୁ, ପାୱାର କଟ୍ ରହୁଛି, କ'ଣ କାମ ଚାଲିଛି, ସେଥିପାଇଁ କରେଣ୍ଟ ନାହିଁ।
ହ୍ୟାଲୋ।
ବୁଲୁ ବର୍ତ୍ତମାନ ଜୋରସୋରରେ ତଳକୁ ମୁହଁ ପୋତି ଖାଉଛନ୍ତି, ଆଉ ଉପରକୁ ଚାହୁଁନାହାନ୍ତି। ଉପରକୁ ନା ଉପରକୁ କ'ଣ ଖାଉଛୁ?
ନାଇଁ ସାର୍, ଆମେ ଆଜି ନାଇଁ, ମାମୁଁ ହେରିକା ଟିକେ
ସାଦା।
ସାଦା ମାଛ ଖାଉନୁ?
ଜବରଦସ୍ତିଆ ରଖିଦେଲେ ଆଉ
ଆମେ ସମସ୍ତେ ସାଦା।
ଆଉ ରହିଗଲେ ଭାଇ ବାହାରିଲୁ ଆଉ।
ମୁଁ
ହଁ, ତାର ଆର ମାସରେ ପରୀକ୍ଷା ପରା।
ଟେଲର ଟେଲର।
250 ପିଆଜ କାଟିଦେଲୁ, ଆଳୁ ପିଆଜ ଥୋଇଛି ମାମା ଭଣଜା।
କୋଉଠି
ବୋଉ ଆମର ପିଆଜ ଦେବାରେ ବ୍ୟସ୍ତ।
ବୁଲୁ ହାତ ନବୁ ନେଉନେ।
ଦେଶୀ ପିଆଜ।
ଆମ ନଉନ କଣ?
ମାଇଁ, ମୋ ଭାତ ମାଇଁ ଆଇଲ ଗୋଟେ ଜାଗା।
ସାନ ଆମର ଗାଧୋଇକି ଆସିଗଲେ।
ମାମା ମାଛ ବଳିବ ଖାଇଦବୁ।
ସାନ।
ମୁଁ ଖଟା ଖାଇବ। ଆପଣ କି ଲୋକ?
ମୋ ଛାଡ଼ି ମୁଁ ପିଆଜଟା କାମୁଡ଼ିବା ଛାଡ଼ୁଥିବ।
ଖାଉନୁ କହିଲୁ।
ଭାତ କମିଗଲା।
ଓ।
ଚାଲନ୍ତୁ ଯିବା ଦେଖିବା ଘରେ କଣ କରୁଛନ୍ତି। ମାମୁଁ ଏଠି ପୁରା ଖାଇକି ଏଠି ଶୋଇଛନ୍ତି। ଚାଲିଛି ମୋବାଇଲ କେଞ୍ଚା ଗୀତ ଏଠି ଦେଖିପାରୁଛନ୍ତି। ଆମ ଗୀତ ଚାଲିଛି ନା କଣ? ସାରା ଗୀତ ଶୁଣୁଥାନ୍ତୁ। ମାମୁଁ ଏଠି ବସିଛନ୍ତି। ମା, ଏ ସାନ ମା ଯାଉଛନ୍ତି, ଖାଇସାରିକି ଯାଉଛନ୍ତି। ଏ ମାମୁଁ, କଣ ଚାଲିଛି? ମାମୁଁ ପୁରା ଏଠି ଖାଇ ପିଇ ଶୋଇଛନ୍ତି। ଏ ଚାଲିଛି ତା ରାମାୟଣ ଦେଖା। ପୁରା ଟାୟାର୍ଡ ହେଇଯାଇଛନ୍ତି, ରେଷ୍ଟ ନେଉଛନ୍ତି, ଶୋଇଛନ୍ତି ଏଠି କଣରେ। ଏଠି ମା ଖାଇସାରିଲା ପରେ ନିପୁଛନ୍ତି।
ମଉସା ଆସିଛନ୍ତି ଆମର ପରିବା ନେଇକି।
25 ଟଙ୍କା ନା।
କାଲି ଗୁରୁବାର ହବ, ଗୋଟେ
ତୁ କ'ଣ କ'ଣ ରଖୁଛୁ କହ ମୁଁ।
ବିନ୍ ଅଛି, ବିନ୍ ରଖିବି।
ବୋଉ ଆମର ନେଉଛି ପରିବା। ମଉସା ଆସିଛନ୍ତି।
ବିନ୍ ଆଉ କ'ଣ?
ଦେଶୀ ପିଆଜ।
ବିନ୍ସ କେଜି କେତେ?
ବିନ୍ 30 ଟଙ୍କା କିଲୋ।
ଦିଅ।
ଦେଶୀ ପିଆଜ ଦେଲୁ।
ଆମର ସବୁ ରେଟ୍ କମ୍ ଦେଉଛୁ, ଲୋକ ନେଉଛନ୍ତି। ଆଉ ନହେଲେ ଶାଗ ଆଣିଥିଲି 60 ବିଡ଼ା ସରିଗଲା। ହାଟରେ 3 ବିଡ଼ା ନେଉଥିଲୁ, ମୁଁ 4 ବିଡ଼ା ଆଣିଲି 10 ଟଙ୍କା ନେବେନି ଲୋକ। ଏଇଟା ହେଉଛି କଥା।
ଆମ ଚଚି ଆସିଲେଣି।
କଣ କହିଲ?
ଚଚି ନାଉ ନେଇକି ଯା।
ଆଉ ତମେ କିଆରୁ କଟା ହେଲା, ତମେ ଜାଣିପାରିଲ? ବେପାର ଜିନିଷ ଭଳିଆ ଦେଖାଯାଉ ନା ଘର ଜିନିଷ ଭଳିଆ ତମେ ଦେଖାଯାଉ?
ଚଚା ପଳେଇଲେଣି।
ଆମେ କୁଆଡ଼େ ଯାଇଥିଲୁ ଇଏ? କୁଆଡ଼େ ଯାଇଥିଲୁ? ବନି କହୁଛନ୍ତି ମାଇଁ ନାହାନ୍ତି, ତାଙ୍କର ଜଞ୍ଜିର ଫଞ୍ଜିର ଦିଆହେଇଛି। ମୁଁ ତାଙ୍କ ବାରିରୁ ଗଲି
ବିନ୍ସ କେଜି 30 ଟଙ୍କା ଅଛି।
ସେ ହାଟରେ ଅଧିକ।
ଏଇଟା କ'ଣ ଦାଗ କି?
ସେ ତାର ସେ କୁହୁଡ଼ି ସାର ସେମିତି ହେଇଛି, କିଛି ଅସୁବିଧା ନାହିଁ।
ଓହୋ, ହଁ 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 ହଁ
କୁହୁଡ଼ି ସାର ସେମିତି ହେଇଛି। ହାଟରେ 40 ଟଙ୍କା 35 ଟଙ୍କା ବେପାରୀ ବିକୁଛନ୍ତି, ଆମେ ଦେଇଦେଉଛୁ ଘର ଜିନିଷ ଭଳି।
ନାଉ ଛତୁଆ କରି।
ନାଉଟା କିନ୍ତୁ ନିରୋଗୀ ବା, ନାଉଟା ଖାଇବ, କିଛି ଅସୁବିଧା ନାହିଁ।
ହଁ, ନାଉ ଭଲ।
ନାଉଟା ଭଲ।
ତମେ ମାନେ ଲାଉଟା ଖାଇବ କିନ୍ତୁ ଭାରି ବଢ଼ିଆ।
ତମ ଗଛରେ ଲାଉ ହେଇନି?
ନାଇଁ ବା।
କାହିଁକି ନବୁ?
ଆମର ଯାହା ହଉଛି ମାଙ୍କଡ଼ ଖାଉଛି।
ମାଙ୍କଡ଼ କରିବା ଜିନିଷଟା ଜମା ସହଜ ନୁହଁ, ବୁଝିଲ? ହେଇନି ସେ ଯେଉଁ ଜିନିଷ, ସେ ଯେଉଁ କରିବାଟା ସହଜ ନୁହଁ। ସବୁ ଜିନିଷ ବହୁ କଷ୍ଟ।
ଆମ ବର୍ଷା ମହାରାଣୀ ସ୍କୁଲ ବାହାରିଲେ, ଖୁଡ଼ି ବର୍ତ୍ତମାନ ବଳେଇ ଦେଉଛନ୍ତି। ଏବେ ମାସ୍କ ପିନ୍ଧି ସ୍କୁଲ ଯାଉଛନ୍ତି? ହଁ, ଏବେ ବି ମାସ୍କ ସ୍କୁଲ ଯାଉଛି?
ହଁ, ମାସ୍କ ପିନ୍ଧିଲ।
ଇଏ ମା, କରୋନା ଗଲାଣି, କ'ଣ ମାସ୍କ?
ବଜାରରେ
ବଜାରରେ ବି ଜଣେ ଜଣେ।
ପିନ୍ଧୁଛନ୍ତି।
ଏ ହଁ, ଯୋଉଠି ଡଷ୍ଟ ଉଡ଼ୁଥିବ ସେଠି ପିନ୍ଧିବ।
ହଁ।
ନା କ'ଣ ମଉସା?
ହଁ ବା, ଇଏ ଶୁଣ, ମାଳିକା କଥାକୁ ଏଇ ମାନୁନାହାନ୍ତି। ସେ ଯେଉଁ କହୁଛ ଯେଉଁ କରୋନା, ସେ ସବୁ ସେମିତି ହେଲା ସେମିତି। ଆଉ ସେ ଯେଉଁ ଅନିଲ, ତମେ ବିଶ୍ୱାସ କର, ମୁଁ ଟୋଟାଲ ଇଞ୍ଜେକ୍ସନ୍ ନେଉନଥିଲି। ମୁଁ ଲାଷ୍ଟକୁ ଗୋଟା ନେଲି। କାହିଁକି? ସମସ୍ତେ କହିଲେ ଯେ ତମେ ଯଦି ପଦା ପାଇଯିବା ଆମେ ସେଇଠୁ କହିଲେ ପଦାକୁ ଯିଏ ଯିବ ସେ ଧରା ଧରା ହେବା, ଆଉ ଯାଇପାରିବେନି।
ସେଟା ସାଇଡ୍ ଇଫେକ୍ଟ ହେଉଛି।
ମୁଁ ସେଇ ସାଇଡ୍ ନେଲି, ନହେଲେ ମୁଁ ସାତ ପଛରେ ନେଲି।
ନହେଲେ କମ୍ପାନୀରେ ବାଉଣ୍ଡ ନିଅ, ଆମେ ବାସ୍ ରହୁଛୁ ବାଉଣ୍ଡ ନେବାକୁ। ଏ ଘରେ ଯିଏ ଗାଁରେ କାହିଁକିନା ସାଇଡ୍ ଇଫେକ୍ଟ ହେଉଛି, ସେଟା କହିବ ସରକାର ସିନା ମାରିବା ପାଇଁ ବ୍ୟବସ୍ଥା କରୁଛି।
ସିଏ ବା କ'ଣ ସେ ମାଳିକା କଥା।
ସବୁଦିନ ତ ଦେହ ମୁଣ୍ଡ ଭଲ ରହୁନି।
ଆଉ ଏବେ ଦେଖ, ଏବେ ପ୍ରତ୍ୟେକ ଘରେ ଘରେ ଦେଖ ରୋଗ।
ରୋଗ ବା।
ମାନେ ବଡ଼ ବଡ଼ ରୋଗ।
ବଡ଼ ବଡ଼ ରୋଗ।
କାହିଁକି ହେଉଛି? ଏଇ ତାର ସାଇଡ୍ ଇଫେକ୍ଟ ନା।
ନ ନଉଥିଲେ ନାହିଁ, ନେଲେ ସେମିତି
ସିଏ ସବୁ କିଛି ନୁହଁ, ନବାଟା ବେକାର।
ନ ନେଲେ କହୁଛନ୍ତି।
କୁଆଡ଼େ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି।
ସେଇଟା ବା ମୁଁ ନେଲି।
ସେଇ
ମିଛରେ।
ମୁଁ ସେଇ ସାଇଡ୍ ନେଲି।
ନେବାକୁ ପଡ଼ିବ ବାଧ୍ୟ।
ମୁଁ ନହେଲେ ମୋଟେ ନେଉନଥିଲି, ମୁଁ କହିଲି ନା।
କେତେ ହେଲା?
ତମର ହଁ, ପିଆଜ ନୁହଁ।
ପିଆଜ ଦେଲେ କି? ଦେଲେ?
ନାଇଁ, ଦେଇନାହିଁ ବା, ଦେବି।
ବୋଉ, ପିଆଜ ନେଲୁନି କି? ଆଉ ତୁ ନଉନୁ, ଜାଗା ନେଇନୁ, ଆଣନୁ। ପିଆଜ କେତେ? କେତେ ନେବୁ? ହାଫ୍?
କିଲେ ରଖିଦେବ ଆଉ।
କେଜି 40।
କିଲେ ରଖିଦେବ। ଆଉ ଏଟା ଏ ପିଆଜଟା ସବୁଦିନ ମିଳେ ନାହିଁ।
କାମୁଡ଼ି ଖାଇବାକୁ ଟିକେ।
କାମୁଡ଼ି।
ରଖିବୁ ତାକୁ ସେମିତି।
ଚକଟା ଚକଟି ପାଇଁ ଭଲ। ତମର ଯୋଉ ଆଳୁ କେମିତି ହବ ଆଉ ଆଳୁ ବାଇଗଣ ଚକଟାକୁ ଭଲ ଲାଗିବ।
ଦେଇ ବର୍ତ୍ତମାନ ମଉସା ଆମର ପୁରା ଦେଶୀ ପିଆଜ ଆଣିଛନ୍ତି, ପୁରା ଗାଉଁଲି ପିଆଜ ଆଉ ବିନ୍ସ ବି ବେଶାଲ ଅଛି। ମଉସା ଟିକେ ଚିହ୍ନିଥାନ୍ତୁ ସେତେବେଳେ, ସେ ଭଲ ଭଲ ନେଇକି ଆସୁଛନ୍ତି। ସବୁଦିନ ସବୁଦିନ ଆସୁଛନ୍ତି?
ନାଇଁ, ଦିନେ ଛାଡ଼ି ଦିନେ ଫେରେ ପରଦିନ।
ହଁ, ଯେତେବେଳେ ଆସି ପଳେଇ ଆସିବେ ଆଉ।
ମୁଁ ପରଦିନ ଆସେ, ଦିନେ ଛାଡ଼ି ଦିନେ ଖାଲି ସାଡ଼େ ପଳାଶୁଣି ଆଳୁ।
ଖାଲି ଏଇ ବିନ୍ସ ପିଆଜ ନା ଆଉ କ'ଣ ଆଣୁଛନ୍ତି?
ହଁ, ଶାଗ ଆଣିଥିଲି ସରିଗଲା, ଧନିଆ ପତ୍ର ଆଣିଥିଲି ସରିଗଲା, ଝୁଡ଼ଙ୍ଗ ଅଛି ଆଉ 2 ବିଡ଼ା।
ହଁ, ଝୁଡ଼ଙ୍ଗ ନେବୁ କି?
2 ବିଡ଼ା 10 20 ଟଙ୍କା, 10 ଟଙ୍କା ବିଡ଼ା ଦେଇଦେବି, 2 ବିଡ଼ା ଅଛି।
ନେବୁ ଝୁଡ଼ଙ୍ଗ?
ଦେଶୀ ଝୁଡ଼ଙ୍ଗ ନବ, 2 ବିଡ଼ା ଅଛି, 2 ବିଡ଼ା 10 ବିଡ଼ା ହେଇଥିଲା, ଆଉ 2 ବିଡ଼ା ଅଛି।
ଝୁଡ଼ଙ୍ଗ ନେବୁ ଦେଖି।
10 ବିଡ଼ା ହେଇଥିଲା, ସବୁ କେହି ଚାଲିଗଲେ। ଧନିଆ ପତ୍ର ହେଇଥିଲା, ସବୁ ନେଇଗଲେ। ଦେଶୀ ଝୁଡ଼ଙ୍ଗଟା 2 ବିଡ଼ା ଅଛି, ଆଉ ନେଇଯାଅ।
ଏଇ ଯୋଉ ଗୁରା ହେଇଛି।
ସେ ଯୋଉ କଳା, ସେ କିଛି ନେବା କହୁଛି, ସେ କୋଉଠି ନିଅ, ତମେ ମତେ କହିବନି, ମତେ କହିବନି।
ଯୋଉ କଳା। ହଁ, କ'ଣ ଗୋଟେ ରେଟ୍ କରି ଦେଇଦେବ ଆଉ।
ନାଇଁ, ରେଟ୍ କିଛି ନାହିଁ, ଭୁଲ କହିବି ଯେ ରେଟ୍ କାହିଁ ଭୁଲ କହିବି? ରେଟ୍ ଭୁଲ କହିଲେ ଲୋକ ନିଅନ୍ତି ନେବା ନାହିଁ।
କେତେ ହେଲା, କେତେ ହେଲା?
ତମର 30, 20, 50, 40, 90, 30 ଆଉ 120 ଆଉ।
ଆମ ଅଜା।
ହଁ।
ଇଏ ହେଉଛନ୍ତି ସବୁଦିନିଆ ଅଜା।
ଇଏ ସବୁଦିନିଆ ଅଜା ଯେ।
ରାତି ପାଇଲେ ଆମ ଘରେ।
ଘରେ, ତା ଘରେ, ଦିନ ଯାକ ଆମ ଘରେ।
ଆଉ ବର୍ତ୍ତମାନ ଦେଇ ବାହାରିଛି, ତାଙ୍କ ଘରକୁ ଯିବ। ଆମେ ଏବେ ଛାଡ଼ିବାକୁ ଯିବୁ ତିନି ଭାଇ।
ସେଇଠୁ।
ଆଉ ବବୁଲୁ ଦେଇ ସାଙ୍ଗରେ ଯିବ।
ରଖ। ରଖ, 400 ଟଙ୍କା ହବ।
କ'ଣ କହିଲେ?
ହଁ।
ରାଣୀ କାଣି କରିଦବ।
କାଣି କରିଦବ, ମୁଁ ପାଣି ବା ପିଇଦେବି, ମୁଁ କଣ ଛାଡ଼ିବି? ଆରେ ସେ ଏଇଟା ବିଲାତି ପିନ୍ଧିଲୁନି?
ଦେଇ ଆମର ବାହାରିଗଲେ।
ଏଇଟା କାଇଁ ପିନ୍ଧିଲୁ? ସେ ବିଲାତିଟା ପିନ୍ଧିଲୁ।
ଦେଇ ଯିବା ପାଇଁ ରେଡ଼ି।
ଭିତରେ ରହିଲ କିଏ ତ ଓଳଣା ଦେବି ଗଲେ କିଏ ରଖୁଛି କହିଲ?
ଏବେ ଛାଡ଼ିବାକୁ ଯିବୁ।
ଦବା ଆଜି ଦି ଗୋଇଠା କଷିକି ଯା। ଏତେ ଦିନ ହେଲା କି ହଉଛନ୍ତି?
ତ ବାହାରିକି ସବୁ ରେଡ଼ି ହେଇଗଲେ।
ଆରେ ରାଣୀ, ତମର କି
ଦେଇ। ଆଉ ସାନ ବିଦାୟ ଦଉଛନ୍ତି।
କଣ କି
ସାଧନ ସାନ ଦେଇର ମନ ଦୁଃଖ, ଭଉଣୀର ମନ ଦୁଃଖ। ସାନ ବର୍ତ୍ତମାନ ଆଲମିରାରେ ବିଲ୍ ଖୋଜୁଛନ୍ତି।
କାଲି ସକାଳେ ଶୁଣିବି।
ଚାଲ, ଆସ ଆସ, ରେଡ଼ି।
ବୁଢ଼ାବୁଢ଼ୀ ଏମିତି ତା ଭିତରେ।
ଆମର ବାହାରିଗଲେ ସବୁ ହିରୋ ଆମ ଘର।
ହିରୋ?
ହିରୋ ସବୁ ବାହାରିଗଲେ।
ନାଇଁ, ହିରୋ ସବୁ କେହି ନାହାନ୍ତି। ହିରୋ ତ ମୁଁ, ଆଉ ହିରୋ ଆଉ କିଏ ଆଉ?
କୁଆଡେ ପଡୁଛି?
ଏଭଳିଆ ହିରୋ ପାଇବନି। ଖାଲି ଏଇଟା ଭିଡ଼ିଓ କରୁଛ, କାହିଁ ଭିଡ଼ିଓ କରୁଛ? ପଇସା ମିଳୁଛି ତମକୁ, ଆମକୁ ମିଳିବ?
ପଇସା ସବୁ ମିଳେ କରନ୍ତି।
ଆଉ ପଇସା ନାଇଁ, ଯଦି ସେମିତି କରୁଛ।
ଟଣ୍ଡେଇ ବାହାରେ ଦେଲେ ଆମେ ଛାଡ଼ିବା ପାଇଁ ଯାଉଛୁ। ବୁଲୁ ସେ ଛାଡ଼ିକି ମାମୁଁ ଘରକୁ ଯିବ, ବବଲୁ ଯିବ ଦୁଇ ସାଙ୍ଗରେ। ଆଗ ଛାଡ଼ିକି ଆସିବେ ଆଉ।
ଯାହା ଏକ ସାଢ଼େ ମୁଣ୍ଡିଆ। ସେଇଠି କରିଛି ବୁଆ ପୁଣି ଆଉ।
ତମ ଭାଇ ବାହାରିଛି ଦେଇକି ଛାଡ଼ିବାକୁ ଗାଡ଼ି ନେଇକି ବୁଲୁ ଭାଇଙ୍କର। ଦେଖ, ଗାଡ଼ି ବାହାରିଛି, ଆମେ ଯିବୁ। ଏଠି ବୁଲୁ ଡ୍ରାଇଭର, ନୂଆ ଗୋଟେ ପୁରୁଣା ଗୋଟେ, ହୋଣ୍ଡା ୟୁନିକର୍ନ ଗ୍ଲାମର ଲଡ଼ା ଲଡ଼ି ହେଇଯାଉଛନ୍ତି। ଚାଲ, ସେପଟେ ଗଲେଣି, ଯିବା ଚାଲ, ଆଗକୁ ଚାଲ। ଏପଟେ ବୁଲୁ ଆଉଛନ୍ତି, ଦେଖନ୍ତୁ ଗାଡ଼ିଟା ଆଉଛି କେମିତି ଦେଖନ୍ତୁ। ସେପଟେ ଯିବେ, ଆମେ ଏପଟେ ଯାଉଛୁ। ଏଇଟା ସାମ୍ନା ଗେଟ୍ଟା, ଏପଟେ ପଛ ଗେଟ୍। ଭାଇ ସେଠି ଠିଆ ହେଇଯାଇଛନ୍ତି ଷ୍ଟପେଜ କତିରେ। ବର୍ତ୍ତମାନ ଦେଖନ୍ତୁ, ଷ୍ଟପେଜ ଏଠି ଠିଆ ହେଇଯାଇଛନ୍ତି ଭାଇ ଆଉ ବୁଲୁ ନାନା ଭାଇ ସମସ୍ତେ ଠିଆ ହେଇଯାଇଛନ୍ତି। ଆଉ ଏଠି ଆସୁଛନ୍ତି ଆସ୍ତେ ଆସ୍ତେ ସ୍ୱାଧୀନ ଆଉ ଦେଇ ଜୁମ୍ କରି ଦେଖାଉଛି ଏଇଠି। ହାଲନ୍ତୁ, ଯିବା, ଯାଇକି ପହଞ୍ଚି ଦେଖିବା।
ଗାଇସ୍, ଆମେ ଘରକୁ ଯାଉଛୁ। ବବୁଲା ଆମର ବୁଲୁ ଆମର ଆଉଛନ୍ତି ବାଇକ୍ ନେଇକି, ଆଉ ମୁଁ ଏଠି ବଇଛି, କୁନା ଏଠି ଠିଆ ହେଇଛନ୍ତି।
ହଁ, ଫଟୋ ଭଣିକା ଉଠଉତା, ଭଣିକା ଉଠଉତା, ଭଣିକା।
କିଛି ହବନି ତ, ଆଉ କିଛି ହବନି। ଆମେ ଏକା ଯାଉଛୁ ଘରକୁ। ଯାଉଛୁ, ଘରେ ପହଞ୍ଚିଲେ ଦେଖିବା। ଗାଇସ୍, ଆମେ ଯାଉଛୁ ଗାଡ଼ିରେ। ମାମୁଁ ଆମକୁ ରଘୁନାଥପୁରରେ ଛାଡ଼ିକି ଆସିଲେ। ଆମେ ଯାଉଛୁ, ଅଧା ବାଟରେ ହେଇଗଲୁ। ବଡ଼ ମାମୁଁ ଆଉ ଏଇ ଗାଡ଼ିରେ ବସିଛୁ, ବଡ଼ ମାମୁଁ ଚଲାଉଛନ୍ତି। ଆଉ ଆମ ପଛରେ ବବୁଲା ମୁନି ଆଉ ରଘୁନାଥ। ଏଇଟା ଆମ Hey guys, ଆମେ ଅଧା ବାଟରେ ହେଇଗଲୁ। ପ୍ରଚାର ଗାଡ଼ି ଠିଆ ହେଇଛି।
ମାଟିରେ ଥିବା ଅଣୁଜୀବ।
ଆଉ ମୁଁ ଏଠି ଠିଆ ହେଇଛି। ରଘୁନାଥପୁର ପହଞ୍ଚିଲୁ। ଜଳଖିଆ ହେଇନି, ସେଥିପାଇଁ ଅଧିକା ଦୋକାନ ବଜାର କିଛି ନାହିଁ ହୋଟେଲରେ। ମମି ଠିଆ ହେଇଛି, ବବୁଲା ଆମ ଏ ବୁଲା ଆମ ହେଲମେଟ୍ ପୁରେଇଛନ୍ତି। ଏ ବଡ଼ ଆମ ଏଠି ଗାଡ଼ି ଚଲାଉଥିଲେ। କ'ଣ ଏଥିରେ? ଫାଇନାଲ ରଘୁନାଥପୁର ପହଞ୍ଚି ଯାଇଛୁ। ଟାଟା ମ୍ୟାଜିକ୍ ଆସିବାର ଅପେକ୍ଷା କରିଛୁ, ଯିବୁ ଘରକୁ।
ବର୍ତ୍ତମାନ ଆମେ ବସ୍କୁ କିମ୍ବା ଟାଟା ମ୍ୟାଜିକ୍ ୱେଟ୍ କରୁଛୁ। ଏଇ ଯିବ, ବସେଇବୁ, ତାପରେ ଆମେ ଘରକୁ ଯିବୁ। ବୁଲୁ ତା ମାମୁଁ ଘରକୁ ଯିବ, ବବୁଲୁ ଦେଇ ଯିବ। ଦେଖନ୍ତୁ, ଏଇଟା ହେଉଛି ରଘୁନାଥପୁର ବିଜୁ ପଟ୍ଟନାୟକ ଛକ। ଟାଟା ମ୍ୟାଜିକ୍ରେ ବସିଗଲା। ଟାଟା ମ୍ୟାଜିକ୍ରେ ଆମର ବସିଗଲା ଦେଇ ଆସିଲି। ସେଠି ମୁଁ ଏବେ ଘରକୁ ବାହାରିବି ସେ ପରେ। ମାମାଙ୍କ ଦେହ ଭଲ ନାହିଁ, ମୁଁ ବର୍ତ୍ତମାନ ଡକ୍ଟର ପାଖକୁ ନେଇକି ଆସିଛି। ହେଉଛି ସେଇ କ୍ଲିନିକ୍, ଡକ୍ଟରଙ୍କୁ ନେଇକି ଆସିଛି। ବାକି ଦେଖନ୍ତୁ, ଲୋକମାନେ, ପେସେଣ୍ଟମାନେ ଅପେକ୍ଷା କରୁଛନ୍ତି। ଡକ୍ଟର ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କିଛି ସମୟ ପରେ ଯେହେତୁ ଆସିବା, 6ଟା ପରେ ହେଲାଣି, ଡକ୍ଟର ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଇଛି, ଡକ୍ଟର କେତେବେଳେ ଆସିବେ ଜଣାପଡ଼ୁନି। କହୁଛନ୍ତି ଆଉ ଅଧଘଣ୍ଟା ଭିତରେ ଆସିବେ। ଦେଖନ୍ତୁ, ଏଇଟା କ୍ଲିନିକ୍ ସାମ୍ନାର ଦୃଶ୍ୟ। ଏଠି ଜଳଖିଆ ଦୋକାନ ବି ଅଛି, ଜଳଖିଆ ଦୋକାନ ଅଛି, ଜଳଖିଆ ଦୋକାନଟି। ମାମା ସେଠି ଛିଡ଼ା ହେଇଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସାର୍ ଆସିନାହାନ୍ତି, ସାର୍ ଆଉ କିଛି ସମୟ ପରେ ଆସିବେ। ସାର୍ଙ୍କ ସହିତ ଦେଖା କରିକି ଆସିକି ଆମେ ମଧ୍ୟ ଚାଟ୍ ଦୋକାନରେ ଅଛୁ, ଆମେ ଚାଟ୍ ଖାଉଛୁ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଚାଟ୍ ଦୋକାନ, ଆମେ ଚାଟ୍ ଦୋକାନରେ ଅଛୁ। କରୁଛୁ ଚାଟ୍, ଚାଟ୍ ପ୍ରସ୍ତୁତ କରୁଛନ୍ତି। ଆମେ ଚାଟ୍ ଖାଇବୁ, ଚାଟ୍ ଖାଇକି ଘରକୁ ଫେରିବୁ। ଚାଟ୍ ଖାଇକି ଘରକୁ ଫେରିବୁ, ଚାଟ୍ ଖାଇକି ଘରକୁ ଫେରିବୁ। ଦେଖନ୍ତୁ, ମାମା ବର୍ତ୍ତମାନ ମକା ଖାଉଛନ୍ତି। ମକା ଚାଟ୍ ଖାଇଲା ପରେ ଆଉ ପେଟ ପୁରିଲାନି, ଆଉ ମକା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମକା ଖାଉଛନ୍ତି। ମକା ଖାଇକି ଏବେ ଘରକୁ ଫେରୁଛୁ। ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଆମର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭାଇନା ମକା ପ୍ରସ୍ତୁତ କରୁଛନ୍ତି। ଭାଇନା ମକା ପ୍ରସ୍ତୁତ କରୁଛନ୍ତି। ଗୋଟାଏ ମକା ମାମା ଖାଉଛନ୍ତି, ଆଉ ଗୋଟେ ଘରକୁ ପାର୍ସଲ ନେଉଛି। ରେଲୱେ ଲେଭେଲ ଅଛୁ, ଗେଟ୍ ପଡ଼ିଯାଇଛି। 15 ମିନିଟ୍ ପୂର୍ବରୁ ଗେଟ୍ ପକାଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରେଲୱେ ଲେଭେଲ କ୍ରସିଂ କନ୍ଦ୍ରାପଟିରେ। ସେପଟେ ରଘୁନାଥପୁର ଷ୍ଟେସନ ଅଛି। ନଦୀ, ହଂସା ନଦୀ କ୍ରସ୍ କରିବା ପାଇଁ ଷ୍ଟେସନ।
ଛକ ପାଖ କ୍ରସ୍ କଲୁ, ଆଉ 5 ମିଟର ରାସ୍ତା। ବର୍ତ୍ତମାନ ବୁଲୁ ନାନା ଦୋକାନ ପାଖରେ, ବୁଲୁ ନାନା ଦୋକାନ ପାଖାପାଖି ହେଇଗଲୁ। ବୁଲୁ ନାନା ଦୋକାନ ପାଖାପାଖି, ବୁଲୁ ନାନା ଦୋକାନ କ୍ରସ୍ କରିଗଲୁ। ଏଇଠୁ ଆମ ଘର 2 କିଲୋମିଟର। କୁହୁଡ଼ି ଧୀରେ ଧୀରେ ପଡ଼ି ଆସିଲାଣି କୁହୁଡ଼ି। ବନ୍ଦ କରିଦେ, ବନ୍ଦ କରିଦେ। ଆମ ଘର ହେଇଗଲା, ଘର ପାଖାପାଖି ଆମେ ହେଇଗଲୁ। ହେଇଗଲା ଘର। ବର୍ତ୍ତମାନ ରାତି 8:30 ପାଖାପାଖି ହେଇଗଲାଣି। ଆମ ଘର ହେଇଗଲା, ରଖୁଛୁ, କାଲି ଦେଖାହେବ। ଆଜିର ବ୍ଲଗ୍ ଏଇଠି ରଖୁଛୁ। ବାଏ, ଜଗନ୍ନାଥ, ଗୁଡ଼୍ ନାଇଟ୍, ରଖ।